ନମସ୍କାର, ଜୟ ଜଗନ୍ନାଥ। ମୁଁ ଯେଉଁ ଚ୍ୟାନେଲ ମାଧ୍ୟମରେ ସାର୍ଙ୍କୁ ଟିକେ ଅସମ୍ମାନିତ କରି କଥା କହିଥିଲି, ତେଣୁ ମୁଁ ଆଜି ଆସିଥିଲି, ସାର୍ମାନଙ୍କୁ ଦେଖା କରି ସାର୍ଙ୍କୁ କ୍ଷମା ପ୍ରାର୍ଥନା କଲି। ସାର୍ ମୋତେ କ୍ଷମା ଦେଲେ ଆଉ ମୁଁ ସାର୍ଙ୍କୁ ଆଉ ଏବେ ଏମିତି କେବେ କହିବିନି। ତେଣୁ ମୁଁ ସାର୍ଙ୍କୁ ମାନେ ପ୍ରାର୍ଥନା କରୁଛି ଯେ ମୋର ପୂର୍ବ ଚରିତ୍ର ଯେମିତି ଥିଲା, ତେଣୁ ମୋ ଚରିତ୍ର ଯେମିତି ଯାତ୍ରା ଛାଡ଼ିବା ପୂର୍ବରୁ କି ଯାତ୍ରାରୁ ଅବସର ହେବା ପୂର୍ବରୁ ସଞ୍ଜୟ ବଳ ସଞ୍ଜୟ ବଳ ହିଁ ରହିବ। ମୋର ସାର୍ମାନଙ୍କ ପାଖରେ ଏତିକି ପ୍ରାର୍ଥନା, ମୋର ଆଉ କିଛି ଆଶା ନାହିଁ। ତେଣୁ ମୋତେ ସାର୍ କ୍ଷମା କରିଦିଅନ୍ତୁ।
ଅଭିମାନ କରିକି କହିଦେଇଥିଲେ ସାର୍?
ଅଭିମାନ କରି କହିଦେଇ କୋଉ କୋଉ କହିଦେଇଥିଲି। ତେଣୁ ସାର୍ଙ୍କୁ ମୁଁ ଆଜି କ୍ଷମା ମାଗିଲି, ସାର୍ କ୍ଷମା କରିଦେଇଛନ୍ତି। ଆଉ ମୁଁ ଏମିତି ମନ୍ତବ୍ୟ ଗୋଡ଼ ତଳେ ପଡ଼ି ଭୁଲ ମାଗିଛି, ତେଣୁ ସାର୍ ମୋତେ କ୍ଷମା କରିଛନ୍ତି।
ଆପଣ ଏ ବର୍ଷ କରିବେ ରାବଣ?
ଆଜ୍ଞା।
ଆଉ ଯାତ୍ରା ଯେମିତି ଏଭଳି ଭୁଲ ନ ହୁଏ, ସେମିତି କଳାକାର ପାଇଁ କଣ କହିବେ?
ନା, କଳାକାର ଶୁଣନ୍ତୁ, ମୋ ପର୍ସନାଲ ମୁଁ ସାର୍ଙ୍କୁ ବହୁତ ଭଲ ପାଏ। କେଉଁ କଳାକାର ଆସୁଛନ୍ତି ଶୁଣନ୍ତୁ, ମୁଁ ଆଉ 2-4 ବର୍ଷ ରହିବି କି ନାହିଁ, ଏମିତି ହେଲେ ହୁଏତ ଆର ବର୍ଷ ମୁଁ ରହିଯାଇପାରେ। ତେଣୁ କାହା କଥା କହିଲେ ସେ ଫେର କହିବେ ସଞ୍ଜୟ ଆମ ବିରୁଦ୍ଧରେ କହିଲା। ତେଣୁ କୁଆଡ଼େ ଇଆଡ଼ୁ ମାଇଲା ବ୍ରହ୍ମହତ୍ୟା, ସିଆଡ଼ୁ ମାଇଲା ବେଳକୁ ହତ୍ୟା। ତେଣୁ ଆଉ ମିଡ଼ିଆକୁ ଗଲେ ମୋର ପର୍ସନାଲ ମ୍ୟାଟର କ'ଣ କହିବି, କିନ୍ତୁ କାହା ବିଷୟରେ ଆଉ ଡିସ୍କସନ୍ କରିବିନି। ମୁଁ ଆଜିଠୁ ଶପଥ ନେଲି।
ମିଡ଼ିଆ ମାଧ୍ୟମରେ ସେମିତି କିଛି କହିନଥିଲେ। ଯୋଉ କଥା ଆପଣ କହୁଥିଲେ, ମାଲିକ ସତ୍ୟ ଜେନା ବି ସେଇ କଥା କହିଛନ୍ତି। କିନ୍ତୁ ଗୁରୁମାନେ ଆପଣଙ୍କୁ ଛନ୍ଦି ଦେଲେ।
ମାଲିକ ମାଲିକ, ତେଣୁ ଆମେ ଆଉ ତାଙ୍କୁ ଯଦି ଆଖି ଆଗକୁ ଆଣିବା, ତେଣୁ ଆମେ ସେ ହେଉଛନ୍ତି ଆମର ଅନ୍ନଦାତା। ତେଣୁ ତାଙ୍କୁ ଗୋଟେ ଆମ ସାଙ୍ଗକୁ ଆଣି ମିଶାଇ ଦେଲେ ଆମକୁ ଆଜ୍ଞା ଆମ ହୃଦୟକୁ ବାଧ୍ୟ, କାହିଁକିନା ଆମେ ଆଜ୍ଞା ସେ ଧରଣର ପିଲା ନୁହଁ।
ଗୁରୁ ତାହେଲେ କ୍ଷମା କରିଦେଲେ ତ?
ହଁ ସାର୍, କ୍ଷମା କରୁଛନ୍ତି।
ଆପଣ ଯୋଉ କହୁଥିଲେ ଆପଣଙ୍କ ନାଟକ ଟିକେ ଆପଣ ସଞ୍ଜୟ ବଳ ସଞ୍ଜୟ ବଳ ହେଇକି ରହିବେ, ଅର୍ଥାତ୍ ଆପଣ ଚାହୁଁଛନ୍ତି କି ଯାହାର ପୂର୍ବ ଆମେ ମିଟିଂରେ
ମୁଁ ଏଇଠି ସାର୍ଙ୍କୁ କହିଛି, ସାର୍, ଯେତେ ଦିନ ମୁଁ ରହିବି ସଞ୍ଜୟ ବଳ ମୁହଁକୁ ଅନେଇକି ତା ଚରିତ୍ର ଦିଅନ୍ତୁ। ମୁଁ ଚାହୁଁନି ଯେ ମୁଁ ଏଠି ମାନେ ଅମିତାଭ ବଚ୍ଚନ କି ମିଥୁନ ଚକ୍ରବର୍ତ୍ତୀ ହେବେ, କିନ୍ତୁ ସାର୍ ଜାଣିଛନ୍ତି ସଞ୍ଜୟର ପାର୍ଟ କ'ଣ ମୋ ହୃଦୟ ଆଜ୍ଞା।
ଆପଣଙ୍କ ନାଁକୁ ନେଇକି ନାଟକ ସେମିତି ଗୁରୁମାନେ ମନା କରୁଛନ୍ତି?
ନାଇଁ, ନାଟକ ନାଁ ନେଇକି ନାଟକ କଲେ କ'ଣ ସୁପରହିଟ୍ ହବ? ଏଠି ଯେତିକି ସାର୍ ଅଛନ୍ତି, ପ୍ରାୟ ସମସ୍ତଙ୍କ ନାଟକ ମୁଁ କରିଛି, ପାର୍ଟ ସବୁ ଏଇଠି ହେଇଛି। କିନ୍ତୁ 3 ବର୍ଷ ମୁଁ ଏଇ ବିଶ୍ୱ ଦରବାରରେ ମୋ ନାଟକ ଡ୍ରାମା ହିଟ୍ ହେଇପାରିଲାନି, ଯୋଉଟାକି ମୋତେ ବହୁତ
ସଞ୍ଜୟ ବଳ ଚାହୁଁଛନ୍ତି ଅବସରଟା ଟିକେ ଭଲ ଭାବରେ ହଉ।
ଆଜ୍ଞା।
ଏହା ତ କଥା।
ଆଜ୍ଞା।